କିନ୍ତୁ ବିବାଦରେ ପାକିସ୍ତାନ ପେସ୍ ବୋଲର ହାରିସ୍ ରାଉଫ ଅଛନ୍ତି। ସୁପର ଫୋର୍ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ଦର୍ଶକଙ୍କ ପ୍ରତି ତାଙ୍କର ଇଙ୍ଗିତ ପ୍ରଦର୍ଶନକୁ ନେଇ ଉତ୍ତେଜନା ଦେଖାଦେଇଛି। ହାରିସ୍ 6-0ରେ ଇଙ୍ଗିତ କରିଥିଲେ। ଏହା ଅପରେସନ ସିନ୍ଦୁର ସମୟରେ ଛଅଟି ଭାରତୀୟ ଜେଟ୍ ନଷ୍ଟ କରିବାର ବିବାଦୀୟ ଦାବିକୁ ସୂଚାଇଥିଲା। ବାଉଣ୍ଡ୍ରି ଲାଇନ୍ରେ ଜେଟ୍ ଖସିବାର ଇଙ୍ଗିତ କରିବା ପରେ ଭାରତୀୟ ଦର୍ଶକମାନେ କୋହଲି କୋହଲି ନାରା ଲଗାଇଥିଲେ। 2022 ଟି20 ବିଶ୍ୱକପ୍ରେ ବିରାଟ କୋହଲି ତାଙ୍କ ବିରୁଦ୍ଧରେ ମାରିଥିବା ପ୍ରସିଦ୍ଧ ଛକାକୁ ଦର୍ଶକମାନେ ମନେ ପକାଇ ଦେଇଥିଲେ। ଏହାକୁ ନେଇ ବେଶ କିଛି ସମୟ ଧରି ଷ୍ଟାଡିୟମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ପାକିସ୍ତାନ ବୋଲରମାନଙ୍କର ଅଣ ଖେଳୁଆଡ଼ ମନୋଭାବ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି। ଭାରତୀୟ ବ୍ୟାଟର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ବ୍ୟାଟିଂ କରୁଥିବା ବେଳେ ସାହିନ ଆଫ୍ରିଦି, ହାରିସ୍ ରଉଫ, ଫହିମ ଅଶରଫ କ୍ରିଜ୍ରେ ଜାଣିଶୁଣି ସାମ୍ନାକୁ ଆସିବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ତୀବ୍ର କଥାବାର୍ତ୍ତା ମଧ୍ୟ ହୋଇଥିଲା। ତେବେ ଶେଷରେ ଅମ୍ପାୟାରମାନଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତେବେ ଏହା ଭାରତକୁ ଭୟଭୀତ କରିବା ବଦଳରେ ଖେଳାଳିଙ୍କ ଉତ୍ସାହକୁ ବଢ଼ାଇଥିଲା। ମ୍ୟାଚ୍ ପରେ ଶୁଭମନ ଗିଲ୍ ସୋସିଆଲ ମିଡିଆ ଏକ୍ସରେ "ଖେଳ କହେ ଶବ୍ଦ ନୁହେଁ" ପୋଷ୍ଟ କରି ରଉଫକୁ ଟାର୍ଗେଟ କରିଥିଲେ। ଅଭିଷେକ ଶର୍ମା ଏକ୍ସରେ ପୋଷ୍ଟ କରିଛନ୍ତି ଯେ ସେମାନେ ଏମିତି କହୁଥାନ୍ତୁ, ଆମେ ଜିତି ଚାଲିଥିବୁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଖେଳର ମଇଦାନରେ ବି ଯୁଦ୍ଧର ଭାଷାକୁ ବୁଝି ହୁଏ ନା ନାହିଁ ସାର୍?
ଦେଖନ୍ତୁ, ଖେଳର ମର୍ଯ୍ୟାଦା ଆକ୍ଚୁଆଲି ଲଙ୍ଘନ କରିବା ପାକିସ୍ତାନର ବହୁତ ପୁରୁଣା ଅଭ୍ୟାସ। ସେମାନଙ୍କ ଠାରୁ କୌଣସି ଗୋଟେ ଭଦ୍ରାମୀପୂର୍ଣ୍ଣ ଆଚରଣ ଏ ଅବସ୍ଥାରେ ଆଶା କରିବା ମଧ୍ୟ ଆମ ପକ୍ଷରେ ଠିକ ନୁହେଁ। ଆଉ ଏଇଟା କେବଳ କ୍ରିକେଟରେ ବି ହେଇଛି ଯେ ହେଇଛି ତା ନୁହେଁ। ୟାର 3-4 ବର୍ଷ ତଳେ, ବୋଧେ 7-8 ବର୍ଷ ହେଇଗଲାଣି, ଏଇ ଭୁବନେଶ୍ୱରରେ ଦେଖିଥିବେ, ଗୋଟେ ହକି ମ୍ୟାଚ୍ ବେଳେ ପାକିସ୍ତାନର ପ୍ଲେୟାର ଆସିଥିଲେ ଏବଂ ଷ୍ଟାଡିୟମରେ ଗୋଟେ ଗୋଲ ଦେଲା ପରେ ଅତି ଅଶ୍ଳୀଳ ଭାବରେ ତାଙ୍କର ମୁଖଭଙ୍ଗୀ ଆଉ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହଲାଉଥିବାର ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଏଇଭଳି ତାଙ୍କ ପକ୍ଷରୁ ବହୁତ ଆଚରଣ ଦେଖିବାକୁ ମିଳିଛି। ସୋଏବ ଅଖତର, ଯିଏ ବର୍ତ୍ତମାନ କ୍ରିକେଟରେ ତାଙ୍କର ବର୍ତ୍ତମାନ ବଡ ପାକିସ୍ତାନରେ ରହିକି ସୋସିଆଲ ମିଡିଆରେ ବଡ ବଡ କଥା ସବୁ କହୁଛନ୍ତି, ସିଏ ହୁଅନ୍ତୁ, ସେ ସହିଦ ଆଫ୍ରିଦି ହୁଅନ୍ତୁ ବା ତାଙ୍କର ଅନ୍ୟ ଏକ୍ସ କ୍ରିକେଟର ଅନେକ ଅଛନ୍ତି, ଯୋଉମାନେ କି ଏଇ କ୍ରିକେଟ ସମ୍ପର୍କରେ କହୁଛନ୍ତି। ବା ପାକିସ୍ତାନ ଯଦି ଆପଣ ଦେଖିବେ, ଅନ୍ୟ କ୍ରିକେଟର ଯିଏ ଏକଦା କ୍ରିକେଟ ଖେଳୁଥିଲେ, ବର୍ତ୍ତମାନ ଦାଢି ନିଶ ବଢେଇକିରି ବର୍ତ୍ତମାନ ମୁଲ୍ଲା ହେଇଗଲେଣି ଏବଂ ବର୍ତ୍ତମାନ ଧର୍ମ ପ୍ରଚାର କରୁଛନ୍ତି।
ଇଣ୍ଟରେଷ୍ଟିଂଲି ସାର୍, ଦର୍ଶକମାନେ ମଧ୍ୟ ସେଇ ତାଙ୍କ ଏଗେନଷ୍ଟରେ ବିରାଟ କୋହଲି ଯୋଉ ଛକା ମାରିଥିଲେ, ସେ କଥାକୁ ମନେ ପକାଇଛନ୍ତି। ଯେମିତିକି ସାର୍, ବନ୍ଧୁକ ଉଠାଇଲେ ପାକିସ୍ତାନ ଟିମ୍, କିନ୍ତୁ ତା ବଦଳରେ କ'ଣ ହରାଇବାକୁ ପଡ଼ିଲା ସାର୍? ନୁର ଖାନ ଏୟାରବେସ୍ ଏବଂ ମରକଜ ଏୟାରବେସ୍, ଅନେକ କିଛି ହରାଇବାକୁ ପଡ଼ିଲା ଏବଂ ସୁଭାନାଲ୍ଲା, ଆପଣ ନ୍ୟୁକ୍ଲିୟର ବେସ୍ ମଧ୍ୟ ଦେଖୁଛନ୍ତି ଆପଣ ନୁର ଖାନର, ସବୁକିଛି ହରାଇ ଦେଲେ। ଏହା ପରେ ମଧ୍ୟ ଯଦି କୌଣସି ଦେଶ ଯୋଡ଼ିଥାଏ ତାହେଲେ ଖେଳ। ବର୍ତ୍ତମାନ କ୍ଷେତ୍ରରେ ହାତ ମିଶାଇବାକୁ ନ ମିଶାଇବାକୁ ନେଇ ବିବାଦ, ତାପରେ ବି କୌଣସି ପ୍ରକାରର ଖେଳାଳିଙ୍କର ଏଭଳି ମନୋଭାବ ଇଏ ସହିବା ଯୋଗ୍ୟ କି?
ନା, ସହିବା ଯୋଗ୍ୟ ନୁହେଁ। କିନ୍ତୁ ଦେଖନ୍ତୁ, ପାକିସ୍ତାନ ଠାରୁ ଆପଣ ଦେଖନ୍ତୁ, ଭାଲୁ ସାଙ୍ଗରେ କଲେ ଭାବ ଅବଶ୍ୟ ରାମ୍ପୁଡେ ପାଇବ, ଆମର ଓଡିଆରେ କଥା ହେଇଛି। You can't expect the Pakistan to behave in a different manner because ସେଇଟା ହଉଛି ତାଙ୍କର ଫିତରତ। ଯେ ତାଙ୍କର ମାନେ ଫିତରତ ମାନେ ସେଟା ହଉଛି ତାଙ୍କର ଜନ୍ମଗତ। ସେମାନେ ହଉଛନ୍ତି ପାଥୋଲୋଜିକାଲି ଏଇଭଳି ବ୍ୟବହାର କରିବେ ହିଁ କରିବେ। ଯେମିତି ବିଛା କାମୁଡେ, ଯେମିତି ସାପ ଅନ୍ୟକୁ କାମୁଡେ, ତାଙ୍କର ଧର୍ମ ହେଲା ସେଇଭଳି, ମାନେ ତାଙ୍କର ବ୍ୟବହାର ସେଇଭଳି ରହିବ। ତେଣୁ ପାକିସ୍ତାନକୁ ଆମେ ଆକ୍ଚୁଆଲି ବେଶୀ ଗୁରୁତ୍ୱ ଦଉଛେ, ତାଙ୍କ ବିଷୟରେ ଡିସ୍କସନ ନ କରିବାଟା ହିଁ ବେଟର, because ସେମାନଙ୍କର କଲଚର ନାହିଁ ବା ସେମାନେ ଏଭଳି ଯୋଉ ଖେଳର ଯୋଉ ମର୍ଯ୍ୟାଦା ବା ଯୋଉଟାକୁ ଖେଳୁଆଡ ମନୋଭାବ ବୋଲି କହନ୍ତି, ସେଇଟା ତାଙ୍କ ପାଖରୁ ଦେଖିବାକୁ ମିଳେନି ଏବଂ ସେଇଟା କେବେଠୁ ଦେଖିବାକୁ ମିଳିଛି। ସେ ଜାଭେଦ ମିଆଁଦାଦ ହୁଅନ୍ତୁ ବା ସରଫରାଜ ନୱାଜ ହୁଅନ୍ତୁ ବା ସେଇ ସମୟରୁ ମଧ୍ୟ ଏଇ ଅଳ୍ପ କିଛି ଖେଳାଳି ତାଙ୍କ ଭିତରେ ଟିକେ ସାମାନ୍ୟ ଡିସେନ୍ସି ଥାଏ, କିନ୍ତୁ ଅଧିକାଂଶ ପାକିସ୍ତାନର ଖେଳାଳି ମାନଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ନିହାତି କମ ଏବଂ ସେମାନେ ଯୋଉ ପ୍ରକାର ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ସେମାନଙ୍କ ପାଖରୁ ଗୋଟେ ଭଦ୍ର ଏବଂ କଲଚର୍ଡ ବିହେଭିୟର ଆଶା କରିବା ମଧ୍ୟ ମୂର୍ଖାମି।
ନିହାତି ହୋଇପାରେ ସାର୍, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କଥାରେ ମଧ୍ୟ ସହମତ ସାର୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।